ଜିନ୍ଦାବାଦ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସମସ୍ୟା ସମାଧାନର ନାଁ ଧରୁନି। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଡମଝର ଗାଁରେ। ଏହି ଶିବ ମନ୍ଦିର ପାଖର ଘାଟିପଡ଼ାରେ ପ୍ରାୟ 300ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ହେବ। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଏହି ପଡ଼ାରେ ମୋଟ ଗୋଟିଏ ନଳକୂପ ଥିବାବେଳେ ଏହି ନଳକୂପର କାଦୁଅ ପାଣି ଉପରେ ନିର୍ଭର କରୁଥିବା ପଡ଼ାରେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି।
ଆମେ ଇ ପାଏନ୍ ଖାଇମୁ କା ଆଜ୍ଞା? ଆପଣ ଦେଖନ୍, ଇ ପାଏନ୍ ଖାଇଲେ ଦୁଃଖ ବେମାର ହେବା, ଆଣ୍ଠୁ ଗଣ୍ଡି ସବୁ ଦୁଖଉଛେ। ଆରୁ ଆମକେ ପାଏନ୍ ନାଇଁ ମିଲବାର୍। ଧୁରିଆକେ ଗଲେ ବି ପାଏନ୍ ଟିକେ ଆମକେ ନାଇଁ ମିଲବାର୍। ଯେନ୍ ଆମେ କରିଛୁଁ, ଆମେ କରୁଛୁଁ ବୋଲିକରି ଆମକେ ପାଏନ୍ ଟିକେ ବି ନାଇଁ ଦେବାର୍ ନା ଆଜ୍ଞା। ଆମେ ଯାଇକରି 10 ବଜେ ପାଏନ୍ ଗୋଟେ ମିଲଲେ ମିଲୁଛେ, ନାଇଁ ହେଲେ ନାଇଁ। ସେ ପାଏନ୍କେ ଆଣିକରି ଆମେ କେତେ ବ୍ୟବହାର କରିପାରମୁ? ତ କେନ୍ କହିଲେ ବି ତ କେନ୍ ଶୁଣବାର୍ ନାଇଁ।
ଚନ୍ଦ୍ରମଣି ବେହେରା, ବାପାର ନାଁ ଦଶରଥ ବେହେରା, ଡୋମଝର ଗ୍ରାମ ପଞ୍ଚାୟତ ଜିପିର। ଆମର୍ ବ୍ଲକ ହଉଛେ ବୁଡ଼େନ। କୌଣସି ଶିବ ମନ୍ଦିର ପଡ଼ା, କୌଣସି ଗେଘାଟି ପଡ଼ା, କୌଣସି ପଞ୍ଚାୟତ ଆମର୍ କଥା ଯାହା କହିଲେ ବି ଶୁଣବାର୍ ନେଇ, ସରପଞ୍ଚ ବି ଶୁଣବାର୍ ନେଇ କି କୌଣସି ବିଡ଼ିଓ ଫିଡ଼ିଓ କୌଣସି ଲୋକ ଶୁଣବାର୍ ନେଇ। ଆମେ ଯେନ୍ ପାଣିର୍ ଲାଗି ଯେନ୍ ଅସୁବିଧା ହଉଛୁଁ, ରକ୍ତର ଧାର ଭଳିଆ ପାଣି ଏତ୍କି ଆଜ୍ଞା। ଆମକେ ଯଦି ପାଣି ଯଦି ଆମକେ ସୁବିଧା ହେବା, ଆମେ ସରକାରଙ୍କ ଠାରୁ ଭଲ୍ କରି ଆରାମସେ ରହିପାରମୁ।
ପେନ୍ ପିଇବା ପେନ୍ ଏମିତି ପେନ୍ ବାହାରୁଛେ। 400 500 ଘର ଅଛୁ, 400 500 ଲୋକ ଅଛୁ ଆଜ୍ଞା। ପିଇବା ପେନ୍ ଏମିତି ହେଇଯାଉଛି। ସେ ଛୁଆ ପିଲା ଯଦି ମୋର୍ ପିଲା ଚାଲି ନି ପାରବା, ଆରୁ ପେନ୍ ଆନି ଯାଉଛୁ 3 କିଲୋମିଟରକେ। ପିଇବା ଲାଗି ପେନ୍ ମିଲବାର୍ ନି ସାର୍, ଲୋକମାନେ ଗୋଲ ଦଉଛନ୍। ଆରୁ ଇ ପେନ୍ ଲାଗି ଆମେ ଖୁରିକିନା ମାଜିଲେ ବି ଚୋଲୁଛେ, କିଛି ପେନ୍ ଭଲ୍ ବି ନି ରହିବାର୍, ଖୁରିକିନା ବି ଭଲ୍ ନି ରହିବାର୍। ଆରୁ ଗୋଡ଼ ହାତ ବି ଇଟା ଗୋଡ଼ ହାତ ଧୁକଲେ ବହୁତ ଦର୍ଦ ହଉଛେ, ଆଣ୍ଠୁ ମାନେ ଦର୍ଦ ହଉଛେ ପେନ୍ ୟୁଜ୍ କରୁଛୁଁ ଯେ ଆଜ୍ଞା। ଜଣେଇଥିନୁ ଯେ ସାର୍ ଗୁଟେ ଆସିଲେ, ଦେଖିଲେ, ଆରୁ ଟାଇମ୍ ଦିଅ ମକେ ବୋଲିକରି କହିଲେ, ଆର୍ ଟାଇମ୍ ବି ସେମାନକେ ଦିନୁ, କିଛି ବି କରବାର୍ ନାଇଁ। ଏଦେ ପେନ୍ ଏମିତି ଚାଲିଛେ ଆଜ୍ଞା। ଏଦେ ହେଲା ନା ବର୍ଷେ ତକ୍ ଏମିତି ପେନ୍ ଆନୁଛୁ ଜରା ଜରା କରି। କେତେ ଛୁଆ ପିଲାକେ ବି ଛାଣି କରି ପେନ୍ ଆନି ଯାଉଛୁ 3 କିଲୋମିଟରକେ।
ଇ ପାଣି ପିଉଛୁ କି ନାଇଁ ପିଇବା ନା?
ଇ ପାଣି ନାଇଁ ପିଇବାର୍ ସାର୍। ପେନ୍ ତ ଖୁରିକିନା ମାଜିଲେ ହେଟା ହଉଛେ, ପାଣି ପିଇ ନି ହେବାର୍ ନା।
3 କିଲୋମିଟରକୁ ଯାଇ ଭଲ ପାଣି ପାଇଁ ନଦୀ ତଥା ଅନ୍ୟ ପଡ଼ାର ନଳକୂପର ପାଣି ପିଉଥିବା ଦେଖିବାକୁ ମିଳିଛି। ବର୍ଷ ସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗିଥାନ୍ତି। ଗାଁ ପାଖ ଦେଇ ବୋହି ଯାଉଥିବା ନଦୀର ପାଣି ହିଁ ଏମାନଙ୍କ ସାହା ଭରସା। ବର୍ଷା ଦିନେ ନଦୀରେ ବଢ଼ି ଆସିଲେ ଏମାନଙ୍କୁ ପାନୀୟ ଜଳ ପାଇଁ ବହୁତ କଷ୍ଟ ଭୋଗୁଥିବା ପ୍ରକାଶ କରିଛନ୍ତି। ଗାଁରେ ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ହେଲେ ଏହି ପଡ଼ାବାସୀକୁ ଯାଇନି ପାଣି ପାଇପ୍। ଏହି ବିଷୟରେ ବୋଡେନ ବିଡିଓ ମହାଶୟଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ନେତୃତ୍ୱରେ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ତଦନ୍ତ ପରେ ଆମେ ୱାଟର ସପ୍ଲାଏ ନହେଲେ ଟ୍ୟାଙ୍କର ଦ୍ୱାରା ପାଣି ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରାମ ବାଗ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।